Hello my dear friends, welcome back to my channel Snigdha Kalpita. ମୁଁ ତ ବହୁତ ଭଲ ଅଛି ଆପଣମାନଙ୍କ ଭଲ ପାଇବା ପାଇକି। ତ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଜିନିଷ ଗୋଟେ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ହେଲ୍ଥ ପାଇଁ ବହୁତ ବେନିଫିଟ୍। ଆଜ୍ଞା ହଁ, ଆଜିକା ଦୁନିଆରେ ଆମେ ବହୁତ ଲେଜି ହେଇଗଲେଣି ସମସ୍ତେ, ମୁଁ ନୁହେଁ, ସାରା ମାନେ ସମସ୍ତେ, ସାରା ଓଡ଼ିଶା, ସାରା ବିଶ୍ୱରେ ବହୁତ ଲେଜି ହେଇଗଲେଣି ସବୁ ଲୋକ। ମାନେ ଲେଜି ମାନେ ପୁରା ଆପଣ ଭାବି ନିଅନ୍ତୁ ଯେ ପୁରା ଅଳସୁଆ ନୁହେଁ, ମାନେ ଲେଜିନେସ୍। କିଛି ଲୋକ ଥାଆନ୍ତି କାମ କରିକି ଆସିକି ମାନେ ରେଷ୍ଟ ନିଅନ୍ତି, ବହୁତ ମାନେ ଥକିଗଲେ ଶୋଇପଡ଼ନ୍ତି। ଆଜ୍ଞା ହଁ, ସେମିତି କରିବେନି କେବେ ବି। ନିଜକୁ ମେଣ୍ଟେନ୍ ରଖିବା ପାଇଁ, ନିଜକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେମିତି ମେଣ୍ଟେନ୍ ରଖିବେ, ଆପଣଙ୍କ ହେଲ୍ଥ କେମିତି କେବେ ବି କୌଣସି ରୋଗର ଶିକାର ହେବନି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟ୍। ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଆଜ୍ଞା ହଁ, ଆମ ଘର ପାଖରେ ଗୋଟେ ପାର୍କ ଅଛି, ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇଥିଲି, ଗୋପବନ୍ଧୁ ପାର୍କ। ସେଇ ପାର୍କରେ ବହୁତ ସାରା ଲେଡ଼ିଜ୍, ବହୁତ ଆଣ୍ଟି ହେଇଗଲେଣି ମୋର ସେଠି ଚିହ୍ନା ହେଇଗଲେଣି। ମୋଠୁ ସେମାନେ ବହୁତ ମାନେ ବୟସରେ ବହୁତ ବଡ଼ ହେବେ। ସେମାନଙ୍କର ଦୁନିଆ ବିଷୟରେ ବହୁତ ମାନେ ବହୁତ ଦୁନିଆ ବିଷୟରେ ଜାଣିଛନ୍ତି। ସେ ମୋଠୁ ଅଧିକ କିଛି ଜାଣିଛନ୍ତି, ମୁଁ କିଛି ଜାଣିନି। ତାଙ୍କ ଆଗରେ କହିବାକୁ ଗଲେ କିଛି ବି ଦୁନିଆ ମୁଁ ଚିହ୍ନିନି। ସେ ଦୁନିଆକୁ ଭଲ ଭାବରେ ପଢ଼ି ବି ସାରିଲେଣି। ତ ସେଥିପାଇଁ ସେମାନେ ତାଙ୍କ ବଡ଼ିକୁ କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରିଛନ୍ତି, ସେମାନେ ମାନେ ମୋଟାରୁ କେମିତି ପତଳା ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ମୁଁ ମାସେ ହେଲା ଜଷ୍ଟ ଆସିକି ରହିଛି ଏଇ ନୂଆ ଜାଗାରେ, ତ ସେମାନଙ୍କୁ ଦେଖୁଛି ସେମାନେ କେତେ ସୁନ୍ଦର ଭାବରେ ଏକ୍ସରସାଇଜ କରୁଛନ୍ତି। ମୁଁ ତାଙ୍କୁ ମାସେ ହେଲା ଦେଖୁଛି, ସେମାନେ କେତେ ଆଗରୁ ଏକ୍ସରସାଇଜ କରୁଛନ୍ତି ମୁଁ ବି ଜାଣିନି। ଆଉ ମୁଁ ଏମାନଙ୍କୁ ଏବେ ଦେଖିକି ମାନେ ଗୋଟେ ମୁଁ ବି ତାଙ୍କର ଇନ୍ସପିରେସନ୍ ପାଲଟି ଯାଇଛି। ଆଉ ମାନେ ଦେଖିବେ ଏତେ ସୁନ୍ଦର ଭାବରେ କରୁଛନ୍ତି ଆଉ ଏତେ ସୁନ୍ଦର ଭାବରେ ବୁଝେଇକି ଆପଣମାନଙ୍କୁ କହିବେ ଏକ୍ସରସାଇଜ କରିବା ଦ୍ୱାରା ଆମର ସାଧାରଣ ମଣିଷଙ୍କର କେତେ ଇମ୍ପୋର୍ଟାଣ୍ଟ ଗୋଟେ ଏକ୍ସରସାଇଜ, ସେ ପୁରା ଭଲ ଭାବରେ ବୁଝେଇ କହିବେ। ଚାଲନ୍ତୁ, ଆଜି ମୁଁ ସେମାନଙ୍କ ସହିତ ମିଟ୍ କରାଉଛି ଆଉ ସେମାନେ କେତେ ସୁନ୍ଦର ଏକ୍ସରସାଇଜ କରୁଛନ୍ତି ନିଶ୍ଚୟ ଦେଖନ୍ତୁ ଆଉ ତାଙ୍କର ପ୍ରତିଟି କଥାକୁ ପୁରା ଭଲ ଭାବରେ ଶୁଣନ୍ତୁ ଆଉ ଯଦି ପାରୁଛନ୍ତି କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆଜିକାଲି ଆମେ ସବୁ କିଛି ମେସିନ୍ ଦ୍ୱାରା କରୁଛେ। ଆଜିକାଲି ମେସିନ୍ ଯୁଗ ହେଇଗଲା, ଡିଜିଟାଲ ଯୁଗ ହେଇଗଲା। ସେଥିପାଇଁ ଆମେ ଆମର ବଡିର ଫଙ୍କସନ୍ ହିଁ କିଛି ହେଉନି। କାହିଁକିନା ବଡି ଫଙ୍କସନ୍ ନହେଲେ ଆମେ ବହୁତ ଲେଜି ହେଇଯିବା, ବହୁତ ଜଲ୍ଦି ବି ଆମର ମାନେ ଡେଥ୍ ବି ହେଇଯାଇପାରେ। କାହିଁକିନା ଆଜିକାଲି କ୍ୟାନ୍ସର, ହାର୍ଟ ପ୍ରୋବ୍ଲେମ୍ ଏସବୁ ବହୁତ ଦେଖାଗଲାଣି, ବହୁତ ମାତ୍ରାରେ 90% ଦେଖାଗଲାଣି ଲୋକମାନଙ୍କ ଦେହରେ। ତ ସେଥିପାଇଁ ଆପଣ କେମିତି ନିଜ ବଡିକୁ ମେଣ୍ଟେନ୍ କରିବେ ଆଉ କେମିତି ସାରା ଜୀବନ ସୁସ୍ଥ ଗୋଟେ ଜୀବନଯାପନ କରିବେ, ସୁସ୍ଥ ଜୀବନଯାପନ, ସେଥିପାଇଁ ମୁଁ ଆପଣମାନଙ୍କ ସେମାନଙ୍କୁ ଦେଖାଉଛି ଆଉ କେତେ ସୁନ୍ଦର କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଆଣ୍ଟିମାନଙ୍କ ସହିତ କଥା ହେବା। ସେମାନଙ୍କ ଏଜ୍ ଆପଣମାନେ ତାଙ୍କର ଲୁକ୍ ଦେଖିକି ଜାଣିପାରୁଥିବେ କେତେ ଏଜ୍ ହେବ। ଆଉ ସେମାନେ ଏକ୍ସରସାଇଜ କରିକି ପୁରାକୁ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି, କାହିଁକିନା ସେମାନେ ଯେହେତୁ ଗାଁରେ ରହୁନାହାନ୍ତି, ଟାଉନ ବଜାରରେ ରହୁଛନ୍ତି। ଆଜିକାଲି ଆପଣମାନେ ଜାଣିଥିବେ, ଟାଉନ ବଜାରରେ ଯେଉଁମାନେ ବି ରହୁଛନ୍ତି ସେମାନେ ବହୁତ ସୁସ୍ଥିଆ ଆଉ ବହୁତ ଆରାମଦାୟକ ଜୀବନଯାପନ କରନ୍ତି, ବହୁତ କମ୍ ମେହନତ କରନ୍ତି ଆଉ ବହୁତ ରେଷ୍ଟ ନିଅନ୍ତି। ତ ସେଥିପାଇଁ ଏମାନେ ଏକ୍ସରସାଇଜଟାକୁ ପୁରା ଫିଜିକାଲି ନେଇଯାଇଛନ୍ତି, ପୁରା ବଡିକୁ ପୁରା ମେଣ୍ଟେନ୍ କରିବେ କେମିତି ସାରା ଟିଲ୍ ଲାଇଫ୍ ପୁରା ଖୁସିରେ ରହିବେ, ଯେତେ ପର୍ଯ୍ୟନ୍ତ ତାଙ୍କ ମାନେ ତାଙ୍କ ନିଜର ଜୀବନଟା ଅଛି ସେତେ ପର୍ଯ୍ୟନ୍ତ କେମିତି ଖୁସିରେ ରହିବେ ଆଉ ତାଙ୍କ ଦେହ ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବ, ସେଥିପାଇଁ ସେମାନେ ଡେଲି ଏକ୍ସରସାଇଜ କରିବାକୁ ଆସନ୍ତି। ଏଠି ଆମର ଆଣ୍ଟି ଜଣେ ବସିଛନ୍ତି, ସିଏ କହିବେ ମାନେ ଏକ୍ସରସାଇଜ ଦ୍ୱାରା ଆମର କ'ଣ ସବୁ ବଡିକୁ ବେନିଫିଟ୍ସ ମିଳୁଛି ଆଉ ବଡି କେତେ ସୁନ୍ଦର ଭାବରେ ଫଙ୍କସନ୍ କରୁଛି, ସେ ପୁରା ଆଣ୍ଟି ଭଲ ଭାବରେ ବୁଝେଇ କହିବେ, କାହିଁକିନା ସେ ଡେଲି ଆସୁଛନ୍ତି ଆଉ ଡେଲି ଏକ୍ସରସାଇଜ କରୁଛନ୍ତି। ତାଙ୍କଠୁ ପଚାରିକି ବୁଝିବା ସେ କେମିତି ମାନେ ତାଙ୍କ ବଡିକୁ ମେଣ୍ଟେନ୍ କରୁଛନ୍ତି ଆଉ କାହିଁକି ଗୋଟେ ସାଧାରଣ ମଣିଷ ପ୍ରତି ଏକ୍ସରସାଇଜ କରିବା ନିହାତି ଜରୁରୀ। ଆଣ୍ଟି, କୁହନ୍ତୁ।
ଆମେ ତ ଲେଡ଼ିଜ୍ ମାନେ ଅଧିକାଂଶ ସମୟ ଘରେ ରହୁଛୁ ନା। ମୁଁ ଜଣେ ୱାର୍କିଂ ଲେଡ଼ି, ମୋର ତ ଏକ୍ସରସାଇଜ୍ ହେଇଯାଉଛି ୱାର୍କରେ। ମୁଁ ଯେହେତୁ ଜବ୍ କରୁଛି, ଜବ୍ରେ ହେଇଯାଉଛି। କିନ୍ତୁ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଯଦି 24 ଘଣ୍ଟା ଭିତରେ ସେମାନେ ଯଦି 24 ଘଣ୍ଟା ଯାକ ଘରେ ରେଷ୍ଟ ରହିଲେ, ଖାଇଲେ ପିଇଲେ, ରୋଷେଇବାସ ତ ଏତେ ହାର୍ଡ଼ ଲେବର ନୁହଁ ନା। ସେଇଥିପାଇଁ ଏକ୍ସରସାଇଜଟା ମଷ୍ଟ ଦରକାର, ଯେଉଁଟାକି ଏକ୍ସରସାଇଜ କରିବା ଦ୍ୱାରା ଡାଇବେଟିସ୍, ବ୍ଲଡ଼ ପ୍ରେସର କୁ ପ୍ରିଭେଣ୍ଟ କରିପାରିବେ, ପ୍ଲସ୍ ଗ୍ୟାଷ୍ଟ୍ରାଇଟିସ୍ ବି ପ୍ରିଭେଣ୍ଟ କରିପାରିବେ। କାରଣ ଯଦି ଆପଣ ଘରେ ବସିକି ରହିବେ, ଆପଣଙ୍କର ପେରିଷ୍ଟାଲସିସ୍ ହେବନି, ଡାଏଟ୍ଟା ମାନେ ତଳକୁ ଖସିବନି, ଫଳରେ ଗ୍ୟାଷ୍ଟ୍ରାଇଟିସ୍ ହେବ। ଚାଲିବା ଦ୍ୱାରା ଗ୍ୟାଷ୍ଟ୍ରାଇଟିସ୍ ବି ରିମୁଭ୍ କରିବେ ଆଉ ବ୍ୟାକ୍ ପେନ୍ ବି ରିମୁଭ୍ ହେବ, ଜଏଣ୍ଟ ପେନ୍ ବି ରିମୁଭ୍ ହେବ ଆଉ ନିଜକୁ ବି ବହୁତ ସ୍ମାର୍ଟ ଲାଗିବ, ଫ୍ରି ଲାଗିବ ୱାକ୍ କରିକି ଆସିଲା ପରେ ଆଉ ନିଦ ବି ଭଲ ହେବ, ସାଉଣ୍ଡ ସ୍ଲିପ୍ ହେବ।
ବହୁତ ଲୋକଙ୍କ ସାଙ୍ଗରେ ମିଶିବାକୁ ବି ଗୋଟେ ଟାଇମ୍ ହବ, ଏଣ୍ଟରଟେନମେଣ୍ଟ ବି ହବ।
ଘରେ ଯଦି ଟେନସନ୍ ତ ଲାଇଫ୍ ମିନ୍ସ ଟେନସନ୍। ଯଦି ପାଞ୍ଚ ଜଣଙ୍କ ସାଙ୍ଗରେ ମିଶିଗଲା ମାନେ ଟେନସନ୍ ବି ଫ୍ରି ହେଇଯିବ ଆଉ କଥାବାର୍ତ୍ତା ହେଇସାରିଲା ପରେ। ଆଉ ଇଏ ପାର୍କ ତ ସୋ ନାଇସ୍, ସୋ ବ୍ୟୁଟିଫୁଲ୍।
ଆଉ କ'ଣ ପଚାରିବେ, କ'ଣ କୁହନ୍ତୁ?
ଷ୍ଟାର୍ଟ।
ଆଉ ସାଧାରଣତଃ ସ୍ତ୍ରୀ ଲୋକମାନେ, ଆଗରୁ ସ୍ତ୍ରୀ ଲୋକମାନେ ଘରେ ମସଲା ବାଟୁଥିଲେ।
ହଁ, ନିଶ୍ଚୟ।
ଏବେ ତ ମସଲା ବାଟୁନାହାନ୍ତି, ଲାଇଫ ଷ୍ଟାଇଲ ଚେଞ୍ଜ ହେଇଗଲାଣି। ଗ୍ରାଇଣ୍ଡର ଚଲେଇ ଦଉଛନ୍ତି।
ପୁରା change।
କୂଅରୁ ଆଗରୁ ପାଣି କାଢୁଥିଲେ, ଏବେ କୂଅରୁ ପାଣି କଢା ହଉନି, ମଟର ସୁଇଚ୍ ମାରିଲେ ପାଣି ଆସିଲା। ଆଉ ୱାସିଂ ମେସିନ୍, ଆଗରୁ ଲୁଗା କାଚୁଥିଲେ ମାନେ ହାତରେ ଏକ୍ସରସାଇଜ ହଉଥିଲା, ଏ ମସଲ୍ସ ଗୁଡ଼ା ସବୁ ମସଲ ଏକ୍ସରସାଇଜ ହେଲେ ମସଲ ଲୁଜ୍ ହେଇଯାଉଥିଲା। କିନ୍ତୁ ଏବେ କ'ଣ ହଉଛି? ଆମେ କ'ଣ ୱାସିଂ ମେସିନ୍ ଲୁଗା ପକେଇଦେଲୁ, ୱାସିଂ ମେସିନ୍ ଚଲେଇଦେଲୁ, ଏକ୍ସରସାଇଜ ପୁରା ନିଲ୍। ତେଣୁ ମୋଟା ଅବଭିୟସଲି ଆପଣ ମୋଟା ହେଇଯିବେ।
ହଁ, ତ ସେଥିପାଇଁ
ତେଣୁ ଏକ୍ସରସାଇଜ କରିବା ଦ୍ୱାରା ନିଜର ୱେଟ୍ ବି ଲସ୍ ହବ, ୱେଟ୍ ଆଉ ଗେନ୍ ହବନି, ଆଉ ସ୍ମାର୍ଟ ବି ଲାଗିବ, ରୋଗରୁ ବି ମୁକ୍ତି ପାଇବେ। ମାଇଣ୍ଡ ବି ଫ୍ରି ହବ, ଆଉ ନିଦ ତ ହବ, ମୁଁ କହିବି ଆଉ କ'ଣ।
ଆଉ ଏଠି ବି ଜଣେ ଆଣ୍ଟି ବସିଛନ୍ତି।
କହିସାରିଲେ ଆମେ କ'ଣ ଆସୁଛୁ, ଏକ୍ସରସାଇଜ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଇଭିନିଂରେ ଆସୁଛୁ, ଆଉ ସମସ୍ତେ ଆମେ ମିଶିବାକୁ ଭଲ ଲାଗୁଛି, ଦେହ ବି ଫୁର୍ତ୍ତି ଲାଗୁଛି ଆଉ।
Start. ଆଉ ଏଠି ଆମ ନାନୀ ଅଛନ୍ତି, ମାନେ ଆମ ଘର ଓନର ନାନୀ। ତ ସେ ବି ମାନେ ଡେଲି ଆସନ୍ତି, ତ ମତେ ଡାକନ୍ତି, ମୁଁ ଆସେ ବେଳେ ବେଳେ, ବେଳେ ବେଳେ ଆସେନି। ତ ଆଜି ନାନୀଙ୍କଠୁ ଶୁଣିବା, ସିଏ ଏକ୍ସରସାଇଜ କରୁଛନ୍ତି, ତାଙ୍କର କ'ଣ ବେନିଫିଟ ମିଳୁଛି।
ଆମକୁ ବହୁତ ହାଲକା ଲାଗୁଛି ଆଉ ଭଲ ଲାଗୁଛି। ସନ୍ଧ୍ୟାବେଳେ କାମ ସରିଲା ସବୁ ଲୋକଙ୍କ ସାଙ୍ଗରେ ଆମେ ମିଶୁଛୁ, ସବୁ ଫ୍ରେଣ୍ଡଙ୍କ ସାଙ୍ଗରେ।
ଗୋଟେ ଫ୍ରେଣ୍ଡସ୍ ଲାଇଫ ହେଇଗଲାଣି ଆପଣମାନଙ୍କର ଆଉ।
ଏକ୍ସରସାଇଜ ଦ୍ୱାରା ଦେହ ବହୁତ ଭଲ ହିଁ ଲାଗୁଛି, ଟାଇମ୍
ଦିନେ ନ ଆସିଲେ ବି ଭଲ ବୋର୍ ଲାଗୁଛି।
ଟାଇମ୍ ଗୋଟେ ସ୍ପେଣ୍ଡ ହଉଛି। ଆଉ ଯେହେତୁ ଆମେ ଗାଁ ଗହଳିରେ ନାହୁଁ, କାହିଁକି ନା ଗାଁ ଗହଳିରେ ଥିଲେ ଆମର ବହୁତ ସାରା କାମ
ହେଲେ ଆମେ ଆସିବାକୁ କେମିତି ବାହାରିକି ଆସିବୁ।
ହଁ, ଆମର ଗାଁ ଗହଳିରେ କ'ଣ ଟାଇମ୍ ହେଇଗଲେ ମାନେ କାମ ଟୋଟାଲି ଆମକୁ ଫ୍ରି ନଥାଏ, ପୁରା ଆମେ ଟାଇଟ୍, ପୁରା ସକାଳୁ ଉଠିବା ବେଳଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ପୁରା ଡେଲି କାମ ହିଁ କରିଥାଉ। ଯେହେତୁ ଟାଉନ ବଜାରରେ ଟିକେ କମ୍ କାମ ଥାଏ, ମାନେ ଗହଳି ଏରିଆ ଆଉ ବହୁତ ଲୋକ ଏତେ ବି ପ୍ରେସରାଇଜ କାମ କରନ୍ତିନି, ସେଥିପାଇଁ ବହୁତ ଲୋକ ଚିତ୍ତ ବିନୋଦନ ପାଇଁ ପାର୍କ ପଳେଇ ଆସନ୍ତି। ଉଦ୍ୟାନ ହେଇଛି ସେଥିପାଇଁ ଆଉ।
ଏକ୍ସରସାଇଜ ହୁଏ।
ତାପରେ ଏବେ ଗଭର୍ଣ୍ଣମେଣ୍ଟକୁ ବି ବହୁତ ମାନେ thanks କହିବା ଦରକାର, ମାନେ ବହୁତ ଫ୍ୟାସିଲିଟି ସବୁ ପାର୍କରେ ଆଜିକାଲି ଆପଣମାନେ ଦେଖିପାରିବେ। ରୋଡ ସାଇଡ୍ରେ ବି ଏମିତିରେ ବହୁତ ଏକ୍ସରସାଇଜ କରିବା ପାଇଁ ଏକ୍ସରସାଇଜର ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରଖିଦେଇଛନ୍ତି, ସବୁ ରଖିଦେଇଛନ୍ତି ସବୁ ପାର୍କରେ। ଆପଣମାନେ ଯୋଉ ଏରିଆର ପାର୍କ ବି ଯିବେ, ସେ ଏରିଆରେ ପାର୍କ ଦେଖିବେ, ସବୁ ଏରିଆରେ କିଛି ନା କିଛି ଗୋଟେ ଥିବ। ରୋଡ ସାଇଡ୍ରେ ବି କରୁଛନ୍ତି, କାହିଁକିନା ଲୋକ ଆଜିକାଲି ବହୁତ ଲେଜି ହେଇଗଲେଣି। ସେଥିପାଇଁ ନିଜ ବଡିକୁ ଠିକ୍ ଭାବରେ ମେଣ୍ଟେନ୍ କରିବା ପାଇଁ ସେମାନେ ଏକ୍ସରସାଇଜ କରୁଛନ୍ତି। ସିଏ କରିବା ଦରକାର। ତାପରେ ସେମାନେ ଆସୁଛନ୍ତି ବି କରିବାକୁ। ଗୋଟେ ସକାଳ ଟାଇମ୍ ବି ଖୋଲା ରହୁଛି ପାର୍କ, ସେମାନେ ବି ଆସୁଛନ୍ତି। ତ ସକାଳ ଟାଇମ୍ ବହୁତ ଜେଣ୍ଟସ୍ ଆସୁଛନ୍ତି। ଏବେ ସନ୍ଧ୍ୟାବେଳ ଟାଇମ୍, ଯେହେତୁ ସକାଳ ଟାଇମ୍ ବହୁତ ହେଭି କାମ ଥାଏ, ଲେଡିଜ୍ ମାନେ ଆସିପାରନ୍ତିନି, ସେଥିପାଇଁ ସେମାନେ ସନ୍ଧ୍ୟାବେଳେ ଆସୁଛନ୍ତି ଟାଇମ୍ ପାସ୍ କରିକି। ଗୋଟେ ଏମାନଙ୍କର ଫ୍ରେଣ୍ଡସ୍ ଫରେଭର ଟାଇପ୍ର ବଣ୍ଡିଙ୍ଗ ହେଇଗଲାଣି। ଦିନେ ନ ଆସିଲେ ବି ଭଲ ଲାଗୁନି। ଆଜି ତୁ କାହିଁ ଆସିଲୁନି ରେ, ଆଜି ଦିନେ ନ ଆସିଲେ ବି ତାଙ୍କୁ ପଚାରୁଛୁ ଆମେ।
ଖୋଜୁଛୁ, ସେ ତମେ କାହିଁ ଆସିଲନି? କାଲି କାହିଁ ଆସିଲାନି, କ'ଣ କାମ ହେଇଥିଲା କି, ଏମିତି ଆମେ ଗୋଟେ ଫ୍ରେଣ୍ଡସିପ୍ ବି ହେଇଗଲାଣି ନା, ଭଲ।
ସେଇଭଳିଆ ଆଉ। ହଁ, ଆଣ୍ଟି ମାନଙ୍କ ସହିତ କଥା ହେଇକି ଆଜି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଦେଖିପାରୁଥିବେ, ସେମାନେ ଏତେ ଏଜ୍ ହେଇକି ବି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ପୁରା ତାଙ୍କ ମାଇଣ୍ଡ କେତେ ଫ୍ରି ଅଛି ଆଉ ପୁରା ସାର୍ପ ମାଇଣ୍ଡ ସାର୍ପ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ମସ୍ତ ଲାଗୁଛି ତାଙ୍କ ସହିତ କଥା ହେଇକି। ଚାଲନ୍ତୁ ଦେଖିବା ସେମାନେ ସବୁ କେମିତି ଏକ୍ସରସାଇଜ ଟିକେ କରୁଛନ୍ତି। ଆଣ୍ଟି କରୁଛନ୍ତି କେମିତି, ତାଙ୍କୁ ପଚାରି ବୁଝେ ଏଇ ଏକ୍ସରସାଇଜଟା କରିବା ଦ୍ୱାରା ତାଙ୍କୁ କ'ଣ ବେନିଫିଟ୍ ମିଳୁଛି।
ହଁ, ପାଦରେ ଏକ୍ସରସାଇଜଟା ହେଉଛି, ତାପରେ ଆଣ୍ଠୁର ମସଲ ବି ହାଲକା ଲାଗୁଛି, ଭଲ ଲାଗୁଛି।
ଅଣ୍ଟା ବି ଠିକ୍ ଟିକେ ରହୁଥିବ।
ଅଣ୍ଟା ବି ଠିକ୍ ଟିକେ ରହୁଛି, ଆଉ ଆଣ୍ଠୁ ଫାଣ୍ଠୁ ଯୋଉଟା ଦରଜ ଯୋଉଟା ହେଉଛି, ସେଇଟା ଭଲ ଲାଗୁଛି ଆଉ।
ଏବେ ଆଣ୍ଟିଙ୍କୁ ପଚାରିବା, ଆଣ୍ଟି କେମିତି କରୁଛନ୍ତି, ଏଇଟା କରିବା ଦ୍ୱାରା ତାଙ୍କୁ କ'ଣ ବେନିଫିଟ୍ ମିଳୁଛି?
ଜଙ୍ଘ କମେଇବା ପାଇଁ ଏକ୍ସରସାଇଜ କରୁଛୁ।
ଭଲ ଲାଗୁଛି ଆପଣମାନଙ୍କୁ?
ଲାଗୁଛି, ବହୁତ ଭଲ ଲାଗୁଛି।
ଯାହା ହଉ, ଶାଢ଼ୀ ପିନ୍ଧିକି ଆଣ୍ଟି ଏତେ କମ୍ଫର୍ଟେବଲି କରିପାରୁଛନ୍ତି, ତାଙ୍କୁ ହ୍ୟାଟ୍ସଅପ୍ କରିବା କଥା, ମାନେ ତାଙ୍କୁ ସାଲ୍ୟୁଟ୍ ପୁରା। ଯାହା ହଉ, ତାଙ୍କ ମନୋବୃତ୍ତି ବି ମାନିବାକୁ ପଡ଼ିବ। ସେ ଏତେ କାମ ଥାଇକି ବି ମାନେ ହାଲିଆ ନ ହେଇକି, ଲେଜିନେସ୍ ନ କରିକି ବି ଆସିକି ଏଠି ଡେଲି ଏକ୍ସରସାଇଜ କରୁଛନ୍ତି। ଏବେ ଆମେ ଏ ଆଣ୍ଟିଙ୍କୁ ପଚାରିବା, ଏ ଆଣ୍ଟି ଏଇଟା କରିବା ଦ୍ୱାରା ତାଙ୍କୁ କେତେ ବଢ଼ିଆ ବେନିଫିଟ୍ ମିଳୁଛି।
ମସଲ୍ସଟା ଲୁଜ୍ ମାନେ ଲସ୍ ହୁଏ, ଟ୍ରାଇକସ୍ପିଡ୍ ମସଲ୍ସ।
ଆଉ ଆପଣଙ୍କୁ କେମିତି ଲାଗୁଛି ଏଇଟା କରିକି? ମାନେ
ଫ୍ରି ଲାଗୁଛି, ହାତର ମସଲ୍ସ ଗୁଡ଼ା ଲସ୍ ହେଇଗଲା।
ମୁଁ ଆଣ୍ଟିଙ୍କୁ ଡେଲି ଦେଖୁଛି, ଆଣ୍ଟି ଡେଲି ଆସୁଛନ୍ତି, ପୁରା ଝାଳ ବୁହାଇକି ଭଲ କି ଏକ୍ସରସାଇଜ କରିକି ଯାଉଛନ୍ତି। ଏବେ ଏ ଆଣ୍ଟିଙ୍କୁ ପଚାରିବା, ଆଣ୍ଟି ଏଇଟା କରିବା ଦ୍ୱାରା ତାଙ୍କୁ କ'ଣ ମାନେ ଫାଇଦା ମିଳୁଛି?
ଆଣ୍ଠୁର ଜଏଣ୍ଟ ପେନ୍ ଭଲ ହେବ, ଆଉ ହେଉଛି ଜଏଣ୍ଟ ଏକ୍ସରସାଇଜ ହେଲାରୁ ଟିକେ ଭଲ ଲାଗୁଛି ଆଉ।
ଏବେ ଆଉ ଗୋଟେ ଏକ୍ସରସାଇଜ କରୁଛନ୍ତି ଆଣ୍ଟି ମାନେ, ଦେଖନ୍ତୁ, ପଚାରିବା ତାଙ୍କୁ। ଆଣ୍ଟି, କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଭଲ ଲାଗୁଛି, ଫ୍ରି ଲାଗୁଛି। ବ୍ୟାକ୍ ସାଇଡ୍ ମସଲ୍ସ ଗୁଡ଼ା ଟିକେ କମିବ ଏଇ ଦି ସାଇଡ୍ର।
ଅଣ୍ଟା କମିବ, ଗୋଡ଼ ହାଲକା ଫ୍ରି ଲାଗିବ।
ଅଣ୍ଟା, ଦି ଅଣ୍ଟା।
ପୁରା ଗୋଟେ ଝୁଲଣା ଟାଇପର ବି ଫିଲ୍ ହବ କହିବାକୁ ଗଲେ। ନାଇଁ, ଯଦି ଜୋସରେ କରିବ ତାହେଲେ ଝାଳ ବାହାରିବ ଆଉ ମାନେ ବହୁତ ମାନେ କଷ୍ଟ ବି ହବ। କିନ୍ତୁ ନାଇଁ, ଯଦି ଝୁଲଣାରେ ଝୁଲିବାକୁ ଯଦି ଚାହୁଁଥିବ, ସେ ଆସି ଝୁଲି ହେଇପାରିବ ଏଠି। ଆଣ୍ଟିକୁ ପଚାରେ, ଆଣ୍ଟି କରୁଛନ୍ତି କ'ଣ, ଏଥିରେ ତାଙ୍କୁ ବେନିଫିଟ୍ ମିଳୁଛି?
ଏଇଟା ପେଟ କମାଇବା ପାଇଁ। ବହୁତ ପେଟ ମୋର ବି କମିଗଲାଣି, ଭଲ ଲାଗୁଛି, ହାଲକା ଲାଗିଲାଣି।
ଟିକେ ଜୋସର ସହିତ କଲେ ପେଟ କମିବ। ଯଦି ଲଗନର ସହିତ କରିବେ, ନିଶ୍ଚୟ କମିବ ଆଉ ଝାଳ ବି ବାହାରିବ। ତା ଦ୍ୱାରା କରିବା ଦ୍ୱାରା ଆପଣଙ୍କୁ ମାନେ ଭଲ ଫ୍ରି ବି ଲାଗିବ।
ଆଉ ଅଣ୍ଟାର କମର ବି ଟିକେ ଏମିତି କଲେ ହେଉଛି।